ହାଇ ଗାଇସ୍, ଜୟ ଶ୍ରୀରାମ। ମୁଁ ଏବେ ରେଡ଼ି ହେଲିଣି ଯିବା ପାଇଁକା ବାଲେଶ୍ୱର ମହୋତ୍ସବ। ITI ପଡ଼ିଆରେ ପଡ଼ିଛି ଯେଉଁ ଲୋକ ମହୋତ୍ସବ। ଦେଖୁଥିବେ, ଗେଟ୍ ଷ୍ଟାର୍ଟିଂରୁ ବହୁତ ଭଲ ହେଇଛି। ଚାଲ ଯିବା ଏବେ। ମୁଁ ଆସି ପହଞ୍ଚିଲି ରାସ୍ତାରେ। ଦେଖୁଥିବେ, ବହୁତ ଭାବେ ଭଲ ଡେକୋରେସନ୍ କରିଛନ୍ତି। ଚାଲନ୍ତୁ ଆଗକୁ ଦେଖିବା କେମିତିକା ହେଇଛି। କେତେ ଗଛର ବହୁତ ଗୁଡ଼ାକ ଲାଇଟ୍ ଫାଇଟ୍ ପକେଇ ପକାଇ ବହୁତ ଭଲ ଡେକୋରେସନ୍ କରିଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ସବୁ କମେଣ୍ଟରେ କହିବ। ବର୍ଷା ବି ଟିକେ ଟିକେ ପକଉଛି, ବହୁତ ମଜା ଆସୁଛି। ଟିକେ ଟିକେ ଶୀତ ଲାଗୁଛି, ବର୍ଷା ପକଉଛି ବି ଟିକେ ଟିକେ। ଲୋକ ବି ଏତେ ଆସିନାହାନ୍ତି, କାରଣ ଆଜି ଫାଷ୍ଟ ଡେ। ଏବେ ମୁଁ ଆସି ମହୋତ୍ସବରେ ପହଞ୍ଚିଗଲି। ଦେଖୁଥିବେ, ବହୁତ ଫାଙ୍କା ଅଛି। ଟିକେ ବର୍ଷା ହେବାରୁ ବୋଧେ ଲୋକମାନେ ଆସିନାହାନ୍ତି। ଏବେ ସବୁ କାମ ଚାଲିଛି, କାରଣ ଆଜି ଫାଷ୍ଟ ଦିନ, ସେଥିପାଇଁକା କିଛି ବି ଏତେ ସଜା ହେଇନାହିଁ ଭଲସେ। ଦେଖିବେ, କିଛି ବି ଷ୍ଟଲ୍ ଏତେ ମାନେ ସବୁ ଷ୍ଟଲ୍ ଆସି ପହଞ୍ଚିଲେଣି ଲୋକମାନେ, କିନ୍ତୁ ଷ୍ଟଲ୍ ଏତେ ଖୋଲିନାହାନ୍ତି, କାରଣ ଆସି କିଛି ଜିନିଷ ବି ସଜେଇନାହାନ୍ତି। ଫାଷ୍ଟ ଦିନ, ସେଥିପାଇଁକା ଏତେ କିଛି ପଡ଼ିନାହିଁ। ମୁଁ ନେକ୍ସଟ ଦେଖେଇବି, ବୁଧବାର ଦିନ ଦେଖେଇବି ବ୍ଲଗ୍ଟା। ସେଦିନ ଦେଖିବେ ବହୁତ ବହୁତ ଲୋକ ଆସିଥିବେ ଅଧିକ, ଆଉ ସବୁ ଦୋକାନ ବି ପଡ଼ିଥିବ। ଦେଖିପାରୁଥିବେ, ଷ୍ଟେଜ୍ ବି ବହୁତ ସୁନ୍ଦର ହେଇଛି। ମୋତେ ବହୁତ ଭଲ ଷ୍ଟେଜ୍ ଡେକୋରେସନ୍ ବହୁତ ଭଲ ଲାଗିଲା। ତମକୁ କେମିତି ଲାଗିଲା ସବୁ କମେଣ୍ଟରେ କହିବ। ଦେଖିପାରୁଥିବେ କେମିତି ଡେକୋରେସନ୍ କରିଛନ୍ତି। ବହୁତ ପ୍ରକାର ସାଲଫି ଲଗେଇ ଲଗାଇକି ବହୁତ ଭାବେ ଭଲ ଡେକୋରେସନ୍ କରିଛନ୍ତି। ଆଉ ଏବେ ଚାଲ ଯିବା ଦୋକାନ ଆଡ଼େ, ଦେଖିବା କେମିତି କ'ଣ ଷ୍ଟଲ୍ ପଡ଼ିଛି ସବୁ। ଦେଖିବା, ଏପଟେ କେବଳ ଖାଲି ଫାଷ୍ଟଫୁଡ଼୍ ଜିନିଷ, ଚାଉମିନ, ବିରିୟାନୀ, ଚା, ଏଗୁଡ଼ା ସବୁ ଖାଲି ଯେତିକି ଆଇଁଷ ଚାଟା, ସାଦା ଚାଟା ବି ଏପଟେ ପକେଇ ଦେଇଛନ୍ତି। ସବୁ ଷ୍ଟଲ୍ ଅଲଗା ଅଲଗା ପକେଇଛନ୍ତି। ଏବେ ଦେଖିଥାନ୍ତୁ, ଏପଟର ଷ୍ଟେସନାରୀ ସଜ କେବଳ ସ୍ତ୍ରୀ ଲୋକଙ୍କ ପାଇଁ। ଏପଟେ ଦେଖିପାରୁଥିବେ, ଷ୍ଟଲ୍ କିଛି ବି ପଡ଼ିନାହିଁ, ଷ୍ଟଲ୍ କାମ ଚାଲିଛି, କନା ପିଟା ଚାଲିଛି। ଏପଟେ ଦେଖୁଥିବେ, ଛୁଆମାନଙ୍କ ପାଇଁ ଖେଳଣା ଫେଳଣା ଏ ଷ୍ଟଲ୍ଟାର। ଏଟା ବି କାମ ଚାଲିଛି, ସରିନାହିଁ। ଦେଖୁଥିବେ, ଜିନିଷ ଆଣିକି ଦୋକାନୀ ମାନେ ସବୁ ରଖିଦେଲେଣି ଷ୍ଟଲ୍ ସଜାସଜି ପାଇଁକା। ଦେଖିପାରୁଥିବେ, ଷ୍ଟଲ୍ କିଛି ବି ନାହିଁ, ପୁରା ଷ୍ଟଲ୍ ଖାଲି ଫାଙ୍କା ଫାଙ୍କା ପଡ଼ିଛି ଆଜି ଫାଷ୍ଟ ଦିନ। ଆଉ ନେକ୍ସଟ ଷ୍ଟଲ୍କୁ ଯାଉଛି, ଦେଖିବେ କେମିତି କ'ଣ ଦେଖିଥିବେ। ଏ ଷ୍ଟଲ୍ ବି ସେଇଭଳିଆ ଫାଙ୍କା ପଡ଼ିଛି, କିଛି ନାହିଁ ନା କିଛି ବି ଦୋକାନ ପଡ଼ିଛି ଏ ଷ୍ଟଲ୍ରେ।
ଷ୍ଟଲ୍ ବି ଭଲ ଭାବେ ଖୋଲା ହେଇନାହିଁ ସବୁ ଷ୍ଟଲ୍ ଯାକ।
ସାଇ ଟି ଟ୍ରେଡିଂ କମ୍ପାନୀ ପ୍ରସ୍ତୁତ ଚାରେ ରହିଛି ତୁଳସୀ, ଭୃସଙ୍ଗ ପତ୍ର, ପୋଦିନା ପତ୍ର ଏବଂ
ଏ ଷ୍ଟଲ୍ ଖାଲି ଲୁଗାପଟା, ସ୍ତ୍ରୀ ଲୋକଙ୍କ ପାଇଁ, ଝିଅଙ୍କ ପାଇଁ ଖାଲି କେବଳ। ପଡ଼ିନାହିଁ କିଛି, ଖାଲି ଯାହା ଗୋଟେ ଦୋକାନ ପଡ଼ିଥିଲା ସେଇଠି ଆଗରେ। ଆଉ ଏଟା ନୟାଗଡ଼ର ଛେନାପୋଡ଼, ସ୍ପେଶିଆଲ ଛେନାପୋଡ଼, ଫେମସ୍ ଛେନାପୋଡ଼। ଏଇଟା ବହୁତ ଟେଷ୍ଟ ଲାଗୁଥିଲା, ମୁଁ ଖାଇଥିଲି। ଏପଟରେ ସେଇ ଛୋଟିଆ ଛୁଆଙ୍କ ପାଇଁକା ଖେଳନା ଏକା ପଡ଼ିଛି। ଏବେ କନ୍ଧମାଳର ହଳଦୀ ଗୁଣ୍ଡ। ଏପଟେ କେବଳ ଜିନିଷ ଏକା ପଡ଼ିଛି, ଛୋଟ ଛୁଆଙ୍କ ପାଇଁ ନୁହେଁ। ହଳଦୀ ଗୁଣ୍ଡ, ଇଏ ଗୁଣ୍ଡ ଏକା ପଡ଼ିଛି। ମୁଣ୍ଡରେ ଏକା ଚୁଟି ଉପାଡ଼ିଥିଲେ କ'ଣ ତେଲ ଲଗା ଲଗେଇବା ପାଇଁ ଏପଟେ ଏଥିପାଇଁକା ପଡ଼ିଛି। ଆଚାର ପଡ଼ିଛି, ଆଉ କ'ଣ ପଡ଼ିଛି। ଏଥିପାଇଁ ଷ୍ଟଲ୍ ବି ଖୋଲିନାହାନ୍ତି, ଷ୍ଟଲ୍ର ଜିନିଷ ସଜେଇନାହାନ୍ତି, ସେଥିପାଇଁ ଜାଣିହଉନି। ଏପଟେ ହେଉଛି ପଡ଼ିଛି ଫୁଲ କୁଣ୍ଡ ଫୁଲହାର। ଆଉ ଏ ଛୋଟିଆ ଛୁଆଙ୍କ ପାଇଁକା ପଡ଼ିଛି। ଏବେ ଷ୍ଟଲ୍ ସବୁ ନେଇକି ଆସୁଛନ୍ତି ଦୋକାନୀ ମାନେ ପକେଇବା ପାଇଁକା। ଆସି ପହଞ୍ଚି ପାରୁନାହାନ୍ତି ଯିଏମାନେ, ସେମାନେ ଆସୁଛନ୍ତି ଏବେ।
କିଏ ବା ତୁମକୁ ବୁଝିପାରିବ ନାହିଁ? ତୁମେ ଇତିହାସର ଇତିହାସ।
ଏପଟେ ଷ୍ଟଲ୍ ବି ସେମିତିକା ବହୁତ କମ୍ ଦୋକାନ ପଡ଼ିଛି। ଏପଟରେ କିଛି ଅଲଗା ପ୍ରକାର ଜିନିଷ ପଡ଼ିଛି, ଲୁଗାପଟା ସବୁ ମିଶିକି ପଡ଼ିଛି। ଏପଟ ଲାଇନରେ ଲୁଗାପଟା ଏକା ପଡ଼ିଛି, ଦେଖିପାରୁଥିବେ। ତ ସବୁ ଏବେ ଷ୍ଟଲ୍ ସରିଗଲା, ବୁଲିବା ଚାଲନ୍ତୁ ଯିବା। ଏବେ କ'ଣ କ'ଣ ପଡ଼ିଛି ଦେଖିବା। ଦେଖିପାରୁଥିବେ, ମୁଁ ତ ଗୋଟେ ଜିନିଷ ଦେଖିପାରିଲିନି, ତମେ ଦେଖିଛ କି ନାହିଁ? ଦେଖିପାରୁଥିବେ ରାଜଧାନୀର ଭୂତ କୋଠି, ଭୂତ ବଙ୍ଗଳା ଦେଖିପାରୁଥିବେ। ଏଇଟା ତ ବହୁତ ଭଲ ଲାଗେ, କାହାକୁ କାହାକୁ ଭଲ ଲାଗେନି କମେଣ୍ଟ କରିବ। ଆଉ ଯେଉଁମାନେ ଦେଖିବା ପାଇଁ ଚାହୁଁଛ ଭୂତ ବଙ୍ଗଳା, ବାଲେଶ୍ୱର ITI ପଡ଼ିଆ, ଆଜିଠୁ 8 ଦିନ ପଡ଼ିବ, ଆସିକି ଦେଖି ଯାଇପାରିବ। ଏଇଟା ଛୋଟ ଛୁଆଙ୍କ ପାଇଁ ଦେଖୁଥିବେ। ଆଉ ରାମଦୋଳି ପଡ଼ିଛି ଛୋଟ ଛୁଆଙ୍କ ପାଇଁକା, ଆଉ ବଡ଼ ଲୋକଙ୍କ ପାଇଁକା ବି ପଡ଼ିଛି। ଏପଟେ ଟ୍ରେନ୍ ଅଛି, ଏପଟେ ଦେଖୁଥିବେ ଗାଡ଼ି ବି ଅଛି ବସିବା ପାଇଁକା। ଆଉ ଏଇଟା ଡ୍ରାଗନ୍ ଦେଖୁଥିବେ, ଏଇଟା ଯେ ବସିଥିବ ସେ ଜାଣିଥିବ। ବହୁତ ଡର ଲାଗେ ମୋତେ, ତମକୁ କ'ଣ ଲାଗେ ବି ମୁଁ ଜାଣିନାହିଁ। ତମ ସମସ୍ତଙ୍କୁ ଆସିକି ଥରେ ଲେଖା ବସିବେ, ତାପରେ ଜାଣିବେ କେମିତି ଲାଗେ ବସିଲା ପରେ। ଯେଉଁମାନେ ବସିବ କମେଣ୍ଟ ଦେଖୁଥିବେ ଭିଡ଼ିଓ, ସେମାନେ କମେଣ୍ଟ କରିକି କହିବ କେମିତି ଲାଗୁଛି। ଏଇଟା ଦେଖି ଏଇଟା କହିବିନି କାହିଁକି, ଏଇଟା ନାଁଟା କ'ଣ, ସମସ୍ତେ କମେଣ୍ଟରେ କହିବ। ଆଉ ଦେଖିପାରୁଥିବେ ଲକ୍ଷ୍ମୀନାରାୟଣ ଫାଷ୍ଟଫୁଡ଼୍ ଦୋକାନ, ସବୁଠାରୁ ଫେମସ୍ ଦୋକାନ ଇଏ, ସବୁଆଡ଼େ ପଡ଼େ। ତାପରେ ଆମେ ମେଳା ବୁଲି ସାରି ବାହାରିଗଲୁ ଏବେ ବାର୍ଥଡ଼େ ପାର୍ଟି ସେଲିବ୍ରେସନ୍ କରିବା ପାଇଁ, କାରଣ ଗୋଟେ ସାଙ୍ଗର ବାର୍ଥଡ଼େ ଆଜି ଥିଲା। ସେ କହିଥିଲା ଚିକେନ୍ ଲେଗ୍ ପିସ୍ ଦେବ ସମସ୍ତଙ୍କୁ, ସେଥିପାଇଁକା ଯାଉଛୁ ଆମେ ଦୋକାନ ଏବେ।
ମତେ ମାନେ ମୁକ୍ତ କରି ମୁଁ ତା।
ଏବେ ଆସି ଫାଷ୍ଟଫୁଡ଼୍ ଦୋକାନରେ ପହଞ୍ଚିଲେ। ତାପରେ ଆମର ବି ଅର୍ଡ଼ର ଦିଆହେଇଛି 8ଟା ଲେଗ୍ ପିସ୍। ତାପରେ ଆମର ଲେଗ୍ ପିସ୍ ଆସି ଆମ ପାଖରେ ପହଞ୍ଚିଲା, ବହୁତ ଟେଷ୍ଟି ଲାଗିଛି। ଏବେ ଆମେ ସବୁ ରୁମ୍କୁ ଯାଉଛୁ ଖାଇ ଖୁଆ ଦେଇ ସାରି। ଏବେ ମୁଁ ଆସି ରୁମ୍ରେ ପହଞ୍ଚିଲି। Bye bye all friend, next ବ୍ଲଗ୍ରେ ଦେଖା ହେବ।